ସୂଚନା ମିଡିଆ, ଖବରର ମାଧ୍ୟମ।
ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ବସବାସ କରନ୍ତି 70 ପରିବାର। ଗ୍ରାମରେ ଅଛି ତିନି ତିନୋଟି ନଳକୂପ, ହେଲେ କେଉଁଥିରୁ ବାହାରୁନି ପାଣି। ଗାଧୋଇବା କଥା ଛାଡ଼, ପିଇବା ପାଣି ପାଲଟିଛି ସାତ ସପନ। ଏପଟେ ପ୍ୟାଣ୍ଟ ସାର୍ଟ ସଫା ନକରି ଛାତ୍ରଛାତ୍ରୀ ସ୍କୁଲ ଯିବାରୁ ସ୍କୁଲ ବୈଠକରେ ଅଭିଭାବକଙ୍କୁ ଶୁଣିବାକୁ ପଡୁଛି ଅନେକ କଥା। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଯେଉଁ ପାଣିକୁ ଜୀବଜନ୍ତୁ ପିଉନାହାନ୍ତି, ସେଇ ପାଣିକୁ ଲୋକେ କେମିତି ନିଜ ବ୍ୟବହାରରେ ଲଗାଉଛନ୍ତି। ଆଉ ଏହି ପାଣି ଟୋପେ ପାଇଁ ତିନି ତିନିଟା ଗ୍ରାମ ଦେଇ ଚାଲି ଚାଲି ଆସି ନେଉଛନ୍ତି ପାଣି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଝରି ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଟେଣ୍ଡେ କାଣ୍ଡାଗରି ଗ୍ରାମର ଦୃଶ୍ୟ, ଯେଉଁ ଗ୍ରାମରେ ବସବାସ କରନ୍ତି 70 ପରିବାର। ଆଉ ତାଙ୍କ ପାଇଁ ପିଇବା ପାଣି ପାଲଟିଛି ସାତ ସପନ। ଖାଲି ସେତିକି ନୁହେଁ, ସେ ଗ୍ରାମରେ ପାଣିର ଏତେ ଘୋର ସମସ୍ୟା ଯେ ସ୍କୁଲ ପିଲା ମଧ୍ୟ ପ୍ୟାଣ୍ଟ ସାର୍ଟ ସଫା କରିପାରୁନାହାନ୍ତି, ଯାହାଫଳରେ ସ୍କୁଲରେ ବୈଠକ ଚାଲିଥିବା ସମୟରେ ଅଭିଭାବକଙ୍କୁ ମଧ୍ୟ ପଚରାଯାଉଛି, ପିଲାଙ୍କୁ କ'ଣ ପାଇଁ ପିନ୍ଧାଉଛ ମଇଳା ପ୍ୟାଣ୍ଟ ସାର୍ଟ? ହେଲେ କ'ଣ ହେବ, ଯେତେବେଳେ ପିଇବା ପାଣି ପାଣି ଟୋପେ ନାହିଁ, ପ୍ୟାଣ୍ଟ ସାର୍ଟ ସଫା କରିବାକୁ କେଉଁଠୁ ଆସିବ ପାଣି? ଏ ଗ୍ରାମରେ ତିନି ତିନୋଟି ନଳକୂପ ଅଛି ସତ, ହେଲେ ନାହିଁ ନଥିବା ଭଳି ସମାନ, କେଉଁଥିରୁ ବାହାରୁନି ପାଣି ତ, ଯାହାଫଳରେ ପାଣି ଟୋପେ ପାଇଁ ତିନି ତିନୋଟି ଗ୍ରାମ ଅତିକ୍ରମ କରି ଚୁଆରୁ ନେଉଛନ୍ତି ଏହି ମଇଳା ପାଣି। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ କେମିତି ପ୍ରଶାସନର ପଡୁନି ନଜର? ଗ୍ରାମରେ ଥିବା ନଳକୂପକୁ କ'ଣ ପାଇଁ କରାଯାଉନି ମରାମତି? କ'ଣ କରୁଛନ୍ତି ପ୍ରଶାସନ ଅଧିକାରୀ? କେବେ ଭାଙ୍ଗିବ ଘୋର ନିଦ୍ରାରେ ଶୋଇଥିବା ଅଳସୁଆ ପ୍ରଶାସନର ନିଦ? ଯଦି ଏଭଳି ବିଶୁଦ୍ଧ ପାଣି ପିଇ କାହାର ଜୀବନ ଚାଲିଯାଏ, ଏଥିପାଇଁ କିଏ ହେବ ଦାୟୀ? ତେବେ ଏବେ ବି ସମୟ ଅଛି, ଅଳସୁଆ ପ୍ରଶାସନ ଏଭଳି ଗ୍ରୀଷ୍ମ ପ୍ରବାହ ଋତୁରେ ଲୋକ ପାଇଁ ଟିକେ ପାଣିର ବ୍ୟବସ୍ଥା କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ବି ମଙ୍ଗଳ ହେବ। ନବରଙ୍ଗପୁର ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।